ଅଟୋ ଓଲଟି 5 ଆହତ, ଜଣେ ଗୁରୁତର ଅବସ୍ଥାରେ। ରାୟଗଡ଼ା ବ୍ଲକର ଚାନ୍ଦିଲି ଥାନା ଅନ୍ତର୍ଗତ କାର୍ଲକୋଣ ଛକ ନିକଟରେ ଅଟୋ ଓଲଟି 5 ଆହତ, ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସା ନିମନ୍ତେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ଜେକେପୁରରୁ ଏକ ଅଟୋ ଯୋଗେ କଲ୍ୟାଣ ସିଙ୍ଗିପୁର ଅଭିମୁଖେ ମଧ୍ୟାହ୍ନ ପ୍ରାୟ 2 ଘଣ୍ଟା ସମୟରେ ଯାଉଥିବା ସମୟରେ ଦୁନ୍ଦିଲି ପଞ୍ଚାୟତର କାର୍ଲକୋଣ ଛକ ନିକଟରେ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସେଠାରେ ଉପସ୍ଥିତ ଥିବା ପ୍ରତ୍ୟକ୍ଷଦର୍ଶୀ କହିବା ଅନୁସାରେ, ହଠାତ୍ ଅଟୋ ସମ୍ମୁଖକୁ ଗାଈ ଆସିଥିବା ଦେଖି ଗାଈକୁ ବଞ୍ଚାଇବାକୁ ଯାଇ ଅଟୋ ଚାଳକ ଶ୍ରୀ ଆନନ୍ଦ ଅଟୋ ନମ୍ବର OD 18K 8680 ଅଟୋଟିକୁ ଆୟତ୍ତ କରିନପାରି ଅଟୋ ଚାଳକ ଅଟୋକୁ ଡେଇଁ ପଡ଼ିଥିଲେ। ଫଳରେ ଅଟୋରେ ଓଲଟି ପଡ଼ିଥିଲା। ଉକ୍ତ ଅଟୋରେ ଯାଉଥିବା 6 ଜଣ ଯାତ୍ରୀ ମଧ୍ୟରୁ ଜଣେ ମହିଳା ଗୁରୁତର ଥିବା ସମୟରେ ଅନ୍ୟ 5 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କ ସମେତ ଜଣେ ଦଶମ ଶ୍ରେଣୀ ଛାତ୍ର ଏବଂ ଜଣେ ଯୁବକ ମଧ୍ୟ ଏଥିରେ ଆହତ ହୋଇଛନ୍ତି। ଅନ୍ୟ 3 ଜଣ ସାମାନ୍ୟ ଆହତ ହୋଇଥିବା ନେଇ ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ହୋଇଥିବା ମହିଳାଙ୍କ ନାମ ରଞ୍ଜିତା ପାଲକା। ଆହତ ଯାତ୍ରୀଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।